ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ସେଟା ଯାଉଛୁ ଯେନ୍ଟା କି ବାର୍କେଟ୍ କି କାଞ୍ଜି ବୋଇଲେ କି ନିଏ ସକାଳୁ ଯାଉଛୁ ଆଜି ଭେଣ୍ଡି ତୋଳା ନି ହେଲା, ଆଜି ଭେଣ୍ଡି ତୋଳା ନି ତ ବାହାରର କାମ କର୍ମା। କାଣା କର୍ମା ଯେ ମୋର୍ ମୁଡ୍ କାମ ନି କରବା, ଆଗେ ମୋର୍ ପ୍ଲାନିଂ ବତାବି କାଣା କରବାର ଅଛି ଯେ ହେଲା। କାଁଜେ ବୋଲେ ସବୁ ଯେତ୍କି ଭାବିଥିଲି ସବୁ ସବୁ କ୍ୟାନସେଲ୍ ହେଇଗଲା। ତ ଫ୍ରେଣ୍ଡ ଏଟା ସକାଳୁ ଏଖେନ୍ ଯାଉଛେ ଯେନ୍ଟା କି ଆମର ସେ କହୁଥିଲି କି ଯେନ୍ଟା କି ଗଲା ଭିତରେ ଦେଖେଇଛ ଯେନ୍ଟା କି ନଙ୍ଗଲ ଯେନ୍ ଆମର ହଜି ଯାଇଥିଲା, ସେ ନଙ୍ଗଲଟା ଫାଇନାଲି ମିଲି ଯାଇଛି। ଆକ୍ଚୁଆଲି କାଣା କି ସେ ଲଟା ଭିତରେ ଥିଲା ପରେ ପାଇଲା ସେଟାକେ। ହେଲେ ସେ ନଙ୍ଗଲଟାକେ ଆନି ଯାଉଛେ ମୁଇଁ। ଆଉ ପିଲା ଦୁଇଟା ବାହାର କରୁଛେ କଥା ରାଜା ଆଉ ଗୋଟେ ପିଲା ଏଗରା ଏନ୍ତା ବାହାର କରୁଛେ ଯେନ୍ଟାକି ଗାର୍ ଘିଚିବାର ଅଛି। ତ ଗାର୍ ଘିଚିକରି କାଣା ଜାଗା ମାଝି ସେଟା ତୁମକେ ମାନକେ ଆଗେ ବତାବି। ତ ଚલો ଫ୍ରେଣ୍ଡ, ନଙ୍ଗଲଟା ପହିଲା ଆନିକିରି ବାହାରକେ ପଲେଇ ଆସୁଁ, ତାର ବାଦ ଇଗରା ଯିବେ ଆଉ କେନ୍ତା କେନ୍ତା ଗାର୍ ଘିଚିମା କାଣା କର୍ମା ସବୁ ଭିଡ଼ିଓରେ ଆଗେ ଦେଖାମା। ତ ଭିଡ଼ିଓ ଲାଷ୍ଟ ଯାକର ଦେଖୁଥିବ। ମତେ ଯିବାର କାଞ୍ଜି ପଡ଼ିଯାଏ ଏକଦମ ପୁରା ସେ ମୁଢ଼ ପୁରା ଗାଁର ସେ ମୁଢ଼ କହ ତ ଚାଲତେ ଚାଲତେ ଏନ୍ତା କରି ସେମାନେ ଗିନ୍ଦ୍ରି ବୁଲିକିରି ଆଇବି କହ ତ ବାହାରକେ ସିଧା। ଆର୍ ରାଜା ଗୋଟେ ପିଲା ହେଇକିରା ଯିବେ ପଛେ କାଇକିରା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ବହୁତ ଲୋକ ଏନ୍ତା କମେଣ୍ଟ କରୁଛ ଯେନ୍ଟାକି ଯାତ୍ରା ଦେଖି ଆସବ ଭେଟ ଘାଟ ହେମା ବୋଲିକିରା କହୁଛନ୍। ତ କଥା କାଣା କି ଦେଖ ପର୍ବତ ଦିଖୁଛି କି ଇ ପର୍ବତ ଉପରେ ହେସି ଯେନ୍ଟାକି ଯାତ୍ରା, ଯେନ୍ଟାକି ଅନ୍ଧାରୀ ଯାତ୍ରା କହେସନ୍। ତ ପୁରା ଟିପି ରହେସି କହ ତ ବହୁତ ବହୁତ ବଢ଼ିଆ ଲାଗ୍ସି, ବହୁତ ଭିଡ଼ ହେସନ୍, ବହୁତ ଦୂର ଦୂର ଲୋକ ଆସନ୍ ଦେଖବାର୍ ଲାଗି। ତ ସେ ଯାତ୍ରାଟା କେବେ ହେବା କହିଲା ବେଲେ କିନି 30 ତାରିଖ ହେଲା, 30 ତାରିଖ ଉପରଟା। ଆଉ ତଲର ଯେନ୍ କର୍ମାଲର ଯାତ୍ରା କହେସନ୍, ସେଟା ଗୋଟେ ବି ବହୁତ ବଡ଼ ଯାତ୍ରା କହ ତ। ସେଟା ବି ରୋକୁ ସୁନା ସୁନି କେ କେ ଆବେ ପରେ ସିଙ୍ଗର କରା ବଡ଼ ବଡ଼ ସିଙ୍ଗର କରା ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଜିମା ହଁ ଯାତ୍ରା ଯତ୍ରି ଦେଖିକି ହେଲା। ତ 30 ତାରିଖ ଉପରଟା ଆଉ ତଲରଟା 31 ତାରିଖ। ତ ଆସବା ଭେଟ ଘାଟ ହେଲା। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର ନଙ୍ଗଲ ହଁ ମିଳିଗଲା କହ ତ। ତ ଚାଲ ଯୋଉ ନେଇକରି ଏଟାକେ ବାହାରକେ ଡାଇରେକ୍ଟ। ତ ଏଇଟା ଆପଣ ବାହାରକେ ପହଞ୍ଚି ଗଲି ଆଉ ସେଗୁରା ନିହା ଆସନ୍ କହ ତ ପିଲାଗୁରା ଏତେ ହେଲେ ଜଲ୍ଦି ଜଲ୍ଦି ଘିସ୍ତା ଗାରଟା। ଏଟା କାଲ ଘିଚିଥିଲି ସେ ମେସିନ୍ରେ ହବ ଯେ ବାକି ନାଇଁ ହେଲା କହ ତ, ସବୁ ଟେଣୁ ମେଢ଼ ଟେଣୁ ମେଢ଼ ହେଇଯାଇଛି ପୁରା। ଏଖାନା ଲେହୁଆ ଦେଖ ଦୁଇ ଜଣ ଏଟା। ଫ୍ରେଣ୍ଡ ସେଟା ଏଖେନ୍ ଟିକେ ସୁସ୍ଥ ଅଛୁ କହ ତ, ଅଧା ଆମେ ତାର କରିଛୁ, ବାକି ବହୁତ ଥକା ଲାଗୁଛି ହୋ, ବହୁତ ଥକା ଲାଗୁଛି ନାକି। ଇ ପୁରା ତ ଥକିଗଲା, ସେ ରାଜା ସାହାଟା ବୁଲୁଛେ ଯେହେତୁ ହିଁ। ତ ଫ୍ରେଣ୍ଡ ସେଟା ଫାଇନାଲି ସରିଗଲା ହୋ, ଦେଖିପାରୁଥିବ ପୁରା ଗାଁ କରି ଦେଇକରା ପୁରା ମାନେ ପଟି ପଟି ବନେଇଦେଲୁ କହ ତ। ତ ସରିଗଲା ଯାହା ବି ହଉ। ତ ଏଥି ପ୍ଲାନିଂ ତୁମେ ମାନେ ଏଖେନ୍ ଦେଖିକିରା ଟିକେ ଅଲଗା ଲାଗୁଥିବା ତୁମକେ, ଭେଣ୍ଡି ଜଗାବେ ଭେଣ୍ଡି ଜଗାବେ କହିକି ଭାବୁଥିବ, ବାକି ପ୍ଲାନିଂ କାଣା ଅଛି ତୁମକେ ମାନକେ ବତଉଛେ ଏଖେନ୍। ବସୁଁ ଟିକେ ତ ପହେଲା, ତାର ବାଦ ବତାମା ପ୍ଲାନିଂ କାଣା ଅଛି। ତ ଫ୍ରେଣ୍ଡସ୍ ପ୍ଲାନିଂ ଏଇଟା ଅଛି କି ଯେ ଆକ୍ଚୁଆଲି ଭେଣ୍ଡି ଜଗାମୁ କହିକି ଭାବୁଥିଲୁ, ବାକି ଏଖେନ୍ ଟିକେ ଲେଟ୍ ହେଇଗଲା, ଏଖେନ୍ ଥଣ୍ଡା ପଲେଇ ଆଇଲାନ, ଜାଡ଼ କରୁଛି। ହେଲେ ଥଣ୍ଡା ଥି କହୁଛନ୍ ସବେ ସବେ କି ଯେ ମାନେ ଥଣ୍ଡାରେ ନାଇଁ ହେ ପରେ, ମାନେ କହୁଛନ୍ ସବେ ଥଣ୍ଡା ବେଲେ ଆମେ ବି ଜଗେଇଥିଲୁ ଯେ ସବୁ ଏଡ଼େ ଏଡ଼େଟା ହେଇଗଲା ଆଉ ଏନ୍ତା ଟେଣୁ ହେଇଗଲା କହେସନ୍ ସବେ ସବେ। ତ ଏନ୍ତା ହେଇସି କହେସନ୍ ବେଲେ କିନି ମାନେ ଚେଞ୍ଜ କରିଦେଲି, ଯେନ୍ଟା କି ଜଗାବାର ଏଇଟା ଅଛି କି ଯେ ମେକା ଜଗାବି। ମେକାଟା ଦେଖ ଜଗେଇଥିଲି ଯାହା ବି ହଉ ପୁରା ମାନେ ହେଇଥିଲା କହ ତ 4000 ଟଙ୍କା, ଭଲସେ ନି ହେଇ ପୁରାଟା କୁଡ଼ା କେଚା କରି ନି ପାରୁନୁ, କିଛି କରି ନି ପାରୁନୁ, ହେଲେ ବି ପୁରା 4000 ଟଙ୍କା ହେଇଥିଲା। ଆଉ ମାନେ ମେକାଟା ଏନ୍ତା କି ଯେ ମାନେ କରବ କରବ ଏକାଥରେ ଯେବେ ହେବା କି ନି, ଥରେ ଦିନ ବିକିକରି ସାରିଦେବ, 8-10 ଦିନ ବିକିକରି ସାରିଦେବ, ଯେନ୍ଟା ପଇସା ଛିନବ ଥରେ ତି ଛିନବ। ଆଉ ଭେଣ୍ଡିଟା କାଣା କି ସବୁଦିନ ଛିନବ, ବାକି କାଁ କରବ ସେଟା କମ୍ କମ୍ ଛିନବ, ହଇରାଣ ବି ଟିକେ ଲାଗ୍ବା। ଆଉ ମେକାଟା ନେଇକରା ବିକିଦେଲେ ସରଲା। ସେଥିର୍ଲାଗି ଚେଞ୍ଜ କରିଦେଲି କହ ତ, ଆଇଡ଼ିଆ ଚେଞ୍ଜ କରିଦେଲି। ଆଉ କର୍ମା କହିଲେ ମେକା କର୍ମା, ବାକି କିନି ଭେଣ୍ଡି ପକଟେ ଯେନ୍ଟା କିଣିକିରି ଆନିଛେ କିନି ସେଇଟା କିନି ଯିବି ଆଉ ବଦଲା ଦିଅ, ଆଦେ ମୋତେ ମେକା ପକଟେ ଦିଅ ବୋଲିକିରି କହିବି, ମେକା ଆନବି। ଆଉ ଭେଣ୍ଡିଟା କାଣା କି ଭେଣ୍ଡିର ଦାମ ଦେଖ 650 ଟଙ୍କା ଗୋଟେ ପକେଟ୍, ଆଉ ସେ ମେକାଟା 250 300 ଥି କାମ ବନିଯିବା। ତ ସେଟା କମ୍ ବି ଟିକେ ମେହନତ ବି ଟିକେ କମ୍ ଲାଗ୍ବା ମେକାଟା। ତାପରେ ହେଇଟା ତ ଚାଲ ଏଖେନ୍ ତ କାମ ସାରଲୁ, ଏଖେନ୍ ଆଦେ ଘରକେ ଯିମା, ଖାନା ପିନା କର୍ମା, ଯିମା ଲାଇକରା ମଞ୍ଜି ଆନି କାଞ୍ଜି ହେଲା। ତ ଏଇଟା ଫ୍ରେଣ୍ଡ ଘରକେ ଆସିଗଲୁ, ଏଇଟା ବାହାରି ଗଲୁ ଯେନ୍ଟା କି ମଞ୍ଜି ନେଇକରି କହ ତ ମଞ୍ଜିଟା ବାପସ କରିଦେମା ଆଉ ମେକା ମଞ୍ଜି ଆନମା ହେଲା। ତ ଆଦେ ରାଜା ମୁଇଁ ବାହାରୁଛୁ କହ ତ ଲାଇକରା। ତ ଭିଡ଼ିଓ ଲାଷ୍ଟ ତକ ଦେଖୁ ତ କେନ୍ତା କେନ୍ତା କାଣା ଯେ ଦେଖାମା ହେଲା।
ତ ଏଇଟା ଫ୍ରେଣ୍ଡସ୍, ଆମେ ଲୟକରା ପହଞ୍ଚି ଗଲୁ, ଯେନ୍ଟାକି ଦେଖିପାରୁଥିବ ଲୟକରା ଏଇଟା। ଆଉ ଆମେ ଯେନୁ ନେସୁଁ କହିଲେ କିନି, ଦେଖ ଏଇଟା ତ୍ରିନାଥ ସିଡ୍ସ ଲେଖା ଅଛି କି ନି, ଇନୁ ନେଇଥିଲି ମଞ୍ଜିଟା କହ ତ। ଚାଲ, କାଏଁ କହେବେ ଯେ ଫେରାମା। ତ ଫ୍ରେଣ୍ଡସ୍, ସେଟା ଦେଖ ଘୁଚେଇ ଦେଲି କହ ତ, ଆଉ ମେକାନିକରା ଯାଉଛେ ଯେନ୍ଟାକି ଦେଖ 4226 ଭେରାଇଟି ହେଲା। ତ ଚାଲ ଯୁ ଏଖେନ୍ ଡାଇରେକ୍ଟ ହେନା କାଣା ଖାମା, କାଣା ଖାମା, ବାଲ୍ ବଢ଼ି ବି କଟାବାର ଅଛି ଯଦି ତାର। ମୋର୍ ବି କଟାବି। ତ ଫ୍ରେଣ୍ଡ, ସେଟା ପଲେଇ ଆଇଲି ବାଲ୍ କଟେଇ ସେଲୁନ୍ ଦେଖ। ତ ଚାଲ, କଟେଇ ଗଲା 60 ଘଣ୍ଟା ହେଲା। ତ ଫ୍ରେଣ୍ଡ, ସେଟା କାଟି କଟା ସରଲା, ଦେଖି ପାରୁଥିବ କିଛି ଏନ୍ତା ପ୍ରକାର ଦେଖୁଛି ମୁଁ। ତ ଏଇଟା କାଟି କଟା କରି ସାରଲୁ, ତାର ବାଦ ଏଟା ଯାଉଛୁ ପେଟ୍ରୋଲ ପମ୍ପ ହୋ, ତେଲ ତୁଲା ଟିକେ ଭରମା କଥା ଗାଡ଼ିରେ। ଏତ୍କି ଦୂର ଆସିଥିବାର ବୋଲେ ନି, ଏତ୍କି ଦୂର ଆସିଲେ ଯେନ୍ତା ତେଲ ଟିକେ ଭରିକରି ଯିବାର କଥା। ତ ତେଲ 150 ଟଙ୍କା ଭରଲୁ, ତାର ବାଦ କିନି ପଳେଇ ଆଇଲୁ ଯେନ୍ଟା କି ଦହିବରା ଦୁକାନ, ଯେନ୍ଟା କି ରେଙ୍ଗାଲପାଡ଼ା ଛକରେ ଅଛି। ତେନେ ଏଟା ଖାଉଛୁ ଦହିବରା କହ ତ, ଦେଖି ପାରୁଥିବ ଏଟା ପ୍ଲେଟ୍ 20 ଟଙ୍କା ଲେଖା। ତ ଏଇଟା ଆପଣ ଦେଖିପାରୁଥିବ 20 ଟଙ୍କିଆ ପ୍ଲେଟ୍ କେତେଟା ଦେଇଛନ୍ ଦେଖ।
A few moments later.
ତ ଫ୍ରେଣ୍ଡସ୍, ଏଇଟା କିନି ହୋ ଏଖେନ୍ ବଜୁଛି ଯେନ୍ଟା କି 2। ତ ଏଖେନ୍ ଯାଉଛୁ ଏଇଟା ବାହାରକି, କାଁଜେ ବୋଇଲେ ମେସିନ୍ ନେଇକରି ଯାଉଛୁ। ଆଉ କାଣା କର୍ମୁ କହିଲା ବେଲେ କିନି ଆମର ସେ ପାତଲ ଅଛି କିନି, ପାତଲଟା କୁଡ଼ି ଦେମୁ କହ ତ, କୁଡ଼ା ହେଇଯାଇଛେ ପୁରା। କାଁଜେ ବୋଇଲେ ଆଜ୍ ନ କୁଡ଼ମୁ ହେଲି ଯାଇକରା, ଯଦି କାଲ୍ କଲି କୁଡ଼ମୁ କେ ମାନେ ଶୁଖିଯିବା। ଆକ୍ଚୁଆଲି କାଣା କି ଆମର କାଟା କିନା ଜଗେଇ ଦେମୁ ଭାବୁଥିଲି, ବାକି କିନା ହେଟା ପଛେ କାଲ୍ କଲି ଜଗାମା ହେଲେ ଚଲବା, କାଁଜେ ବୋଇଲେ ମାଟି ଟିକେ ଶୁଖୁଥାଉ, ଟିକେ ଓଦା ଅଛି କହ ତ ସେ ସାଇଡ଼ଟା। ତ ଭାବୁଛୁଁ ଯେ ପହଲା କିନି ଆମର ଟମାଟରଟା କୁଡ଼ି ଦଉଁ, କାଁଜେ ବୋଇଲେ ପାଗ ହେଇଛେ କହ ତ। ଆକ୍ଚୁଆଲି ଫ୍ରେଣ୍ଡସ୍, ତେଲ୍ ନ ମେସିନ୍ରେ କମ୍ ଅଛେ କହ ତ, ଅଧା ଲିଟର ଅଛେ, ତ ଅଧା ଲିଟର ତ ଜୁତି ପାର୍ମା କି ନି କିଏ ଜାନିଛେ, ହେଥିଲାଗି ଅଧା ତ ନଉଛୁଁ କହ ତ, ସହଜ ଘିଚତେଲ୍ ଘିଚତେଲ୍ ଆଉ ସିଆଡ଼େ ଚଲାମାନ। ତ ଏଇଟା ଫ୍ରେଣ୍ଡସ୍ ବାହାରକେ ପହଞ୍ଚିଲୁ, ତ ଜଲ୍ଦି ଜଲ୍ଦି ସଜବାଜ କରୁଁ ଜଲ୍ଦି କରିକରା ଆଉ ଜୁତମା କହ ତ। ଏଇଟା ଆମର ଟମାଟର ଜଗେଇଛୁଁ, ଏଇଟା ଦେଖିପାରୁଥିବ ଏଇଟା।
Stand, stand.
ତ ଆକ୍ଚୁଆଲି ଫେର୍ ଉଲ୍ଟା ଲଗାଇଥିଲା କହ ତ, ବେଲେ ସିଧା ଲଗାଉଛୁ। ତ ଏଇଟା ଫ୍ରେଣ୍ଡ ସରଲା, ବାକି କିନି ଯେନ୍ ଯେନ୍ ଲାଇନ୍ ଥି ମାନେ ଯାଇ ନି ପାରଲା କିନି, ଛୋଟେ ଛୋଟେ ହେଇଗଲା, ସେଠିକି ନାଇଁ ଜୁତି ସେଟା କହ ତ। ସେ ଆଡ଼ର ଦୁଇ ଲାଇନ୍ ତିନି ଲାଇନ୍ କେତେ ରହିଛେ, ଏଇ ମଝି ଥି ଏଇଟା ତିନି ଲାଇନ୍ କେତେ ଏଇଟା ରହିଯାଇଛି କହ ତ, ଏଇଟା ହାତେ କୁଡ଼ି ଲାଗ୍ବା। ତ ଏଇଟା ଫ୍ରେଣ୍ଡ ଆମେ କିନି ଏଇନା ଥିଲୁ ନ କହ ତ, ଆଉ ହାତ ଦେଖ ଛୁପି ଦେଲା ଗଛ ଗୁଟେ। କାଁ କଲୁ? ସେଟା ସେ ଯେନ୍ ଯେନ୍ଟା କୁଡ଼ା ନି ହେଇ କିନି, ହେଟା କୁଡ଼ି ଦେମୁ କହ ତ। ତ ଫ୍ରେଣ୍ଡ, ଏଟା ଫାଇନାଲି ହୋ କୁଡ଼ି କୁଡ଼ା ସରଲା କହ ତ, ଆମର ଟମାଟର ଯାଁ ବି ହୋ, ବହୁତ ବଡ଼ କାମଟା ସରଲା ଆଜି। ଏଟା କୁଡ଼ି କୁଡ଼ା ସାରଲୁ କହ ତ, ଏଖେନ୍ ଏଟା ଘରକେ ପଲଉଛୁଁ। ଆଉ ଦେଖି ପାରୁଥ ସନ୍ତରା ଆନିଛ ଆଇଛନ୍ ଏଟା ହାଦେ ରାଜା କହ ତ, ଏଟା ଖାଇମୁ ଏଖେନ୍। ଛୁଆତ ଖାଇବ, ଏଟା ଛୁଆତ କହେସି ଧର। ଛୁଆତ। ତ ଆକ୍ଚୁଆଲି ଦେଖ, କେନ୍ତା ଲୋକ ଅଛନ୍ ଘରେ ଦେଖ। ମୋର୍ ମା କିନି କେତେ କେତେ ଗାଲି କରଲା ମତେ। କାଁଜେ କରଲା କିନି, ମୁଇଁ ସେ ମେକାଟା ନି ଜଗାଲି, ମାନେ ସେ ଭେଣ୍ଡିକେ ଘୁଚେଇ କରିକିନି ସେ ମେକା ଆନଲି ଯେ ଫେର୍ ଗାଲି କରଲା। ଆଉ ମେକା କିନି ଏଖେନ୍ ନି ଜଗାବାର ଯେ ମତେ ଗାଲି କରଲା। ଏଖେନ୍ ଯା ଜଗେଇ ଦେ କହେଲା, 12 ବଜେ ନୁ ହାଲକୁଥିଲା ମତେ। ହେଲେ ମେକାଟା ଆମେ କାଲକେ ଜଗେଇ ନି ପାରମୁ କହ ତ? ଆଉ ଇଟା ଏଖେନ୍ ଏବେ କୁଡ଼ାଟା ହେଇଥିଲା ପାଗ ଏଖେନ୍, ହେଲେ ଇଟା କାଲକେ କୁଡ଼ି ପାରିଥୁଁ କହ ତ? କିଛି ବୁଦ୍ଧି ନି କି ସୁଦ୍ଧି ନି, କେନ୍ତା କରଲେ କାଣା ହେବା, କିଛି ନି, କିଛି ଭାବା ଚିନ୍ତା ନି। ସେ ଘରେ ରହିକରା ଖାଲି ଖାଲି ଗାଲି ଦେଇ ଖାଲି ଜାନିଛନ୍ ହେତ୍କି ନା।
ଧାନ ଦେବ ଯେ।
ହଇ ଧାନ ଦେମୁ ଯେ ପରଦିନ ଧାନଟା ଦେମା। ହେତ୍କି ଦିନ ତ ହେଲାନ ଧାନଟା କିଛି ନି ହେ, ଦିନେ କାଣା ହେଇଯିବା ଧାନଟା? ହଇ ହୋ, ସତରେ ଆମର ଧାନ ବି ହେଇଗଲାନ, ଧାନ ବି ଦେବାର ଅଛି। ତାହେଲେ ଘର ପଲଉଛେ କହ ତ, କାମ ସରିଲା ବେଲେ ଦେଖିପାରୁଥିବେ ଏଟା ବି ବୁଡ଼ିଆ ହେଲାନ।